ଏ ଥାଳି ପେଲି ଦେଲେ ଥାଳି ଚାଲିବ। ଏ ଦଦା, ଏ ତୋ ପରା ଖଞ୍ଜାରେ କିଏ ଚାଲିବ? ଏ ଦଦା।
ନମସ୍କାର, ଜୟ ଜଗନ୍ନାଥ। ଚାନ୍ଦର ବ୍ଲଗ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆହୁରି ନୂଆ କାନ୍ଦଣା ମା ମୁଖରୁ ଶୁଣିନେବା। ଚାଲନ୍ତୁ ଭିଡିଓ ଷ୍ଟାର୍ଟ କରିବା।
ହଁ।
ଦାଦାକୁ ଧରିକି କାନ୍ଦଣା ଗୀତ କାନ୍ଦିଥିଲୁ, ସେଇ କାନ୍ଦଣାଟା କହ।
ହଁ, କହିବା ଆଉ। ଏ ଦଦା, ଏ ଥାଳି ପେଲି ଦେଲ ଥୟଳ ଦେଖି। ଏ ଦଦା, ଏ ମତେ ପେଲି ଦେଲ କି ଧନ ଦେଖି। ଏ ଦଦା, ଏ ଥାଳି ପେଲି ଦେଲେ ଥାଳି ଚାଲିବ। ଏ ଦଦା, ଏ ତୋ ପରା ଖଞ୍ଜାରେ କିଏ ଚାଲିବ? ଏ ଦଦା, ଏ ତୋ ପରା ଖଞ୍ଜାରେ ମୋ ପରା ଖେଳ। ଏ ଦଦା, ଏ ତୋ ପରା ଖଞ୍ଜାରେ ଖେଳିଲା ବେଳେ, ଏ ଦଦା, ଏ ହଦକା ଦ୍ୱାର ଫିଟିବ ଫାଳେ। ଏ ଦଦା।
ଦାଦାଙ୍କୁ ତ ଧରିକି କାନ୍ଦିଥିଲୁ, ଏଇ କାନ୍ଦଣା କହିଲୁ, ଆଉ କାହାକୁ ଜାଣିଛୁ?
ମୁଁ ଯେତେବେଳେ ବାହାଘର ହେଲି, ବେଦୀରେ ବସିଲି, ସେତେବେଳେ ମୋ ନନାକୁ ଧରିକି କାନ୍ଦଟେ କାନ୍ଦିଥିଲି, ତୋ ବାପାକୁ।
ମୋ ବାପାକୁ କାନ୍ଦିଥିଲୁ?
ହଁ।
ହଉ, ଦେଖିଆ କି କାନ୍ଦଣା।
ଏ ପାକେଲା କଦଳୀ ସରସ୍ୱତୀ କି, ଏ ନନା, ଏ ମାରନ୍ତା ଚଡ଼କ ତାର ଛାତିକି। ଏ ନନା, ଏ ନ ଆସି ପାରନ୍ତା ବେଦୀ କତିକି। ଏ ନନା, ଏ ବେଦୀ ଚାରି ପାଖ ଜାମୁ ପତର। ଏ ନନା, ଏ ବେଦୀରେ ବସିଛି ହନୁମାଙ୍କଡ଼। ଏ ନନା, ଏ ହନୁ ଯେତେବେଳେ ହୁଁ କରିବ, ଏ ନନା, ଏ ଆମ ବେଦୀ ଶାଳୁ ସବୁ ପଡିବ। ଏ ନନା, ଆଉ।
ଏମିତି କାନ୍ଦଣା ବାନ୍ଧିକିନା ସେତେବେଳେ କାନ୍ଦିଥାଉ ବେଦିଶାଳେ, କେହି ରାଗନ୍ତିନି? ମାନେ ଯିଏ ବାହାଘର ହେଇଯିବ ସେ ତ ତାଙ୍କର ତ ବହୁତ ରାଗିବେ। ମୋ ବାପା କଣ ରାଗି ନଥିଲା?
ରାଗୁଛନ୍ତି, ରାଗନ୍ତି, ହେଲେ କିଏ ସେତେବେଳେ ଶୁଣୁଛି? ଶାଶୁଘରକୁ ଆସିଲା ବେଳେ ଅଲଗା ମୋଡ ତ, ସେତେବେଳେ ଯାହା କହିବା କଥା ଯାହା ଇଚ୍ଛା ତାହା କହିବ ଆଉ।
ଦେଖନ୍ତୁ ସାଙ୍ଗମାନେ, ମା ଭଲରେ କାନ୍ଦଣା ଦୀପଦ କାହାକୁ କାନ୍ଦିଥିବ କି କଣ ତାଙ୍କ ଘର ଲୋକକୁ, କିନ୍ତୁ ମୋ ବାପା ପରିବାରକୁ, ମାନେ ଆମ ପରିବାରକୁ ମା କିନ୍ତା କାନ୍ଦ କାନ୍ଦିଥିଲା।